ଛଅଟା ଅଂଶ ଲୋଭ ମୋହ କାମ କ୍ରୋଧ ଯେ
ପୁଣି
ଏ ପୁଅ ହାଡ଼ିଦାସ କହିଲେ, ହେ ଲୋଭ ମୋହ କାମ କ୍ରୋଧ ଯେ
ହଁ। ପୁଣି ମଦ ମାତ୍ସର ଯେ ପୁଣି
ଛଅଟିକୁ ନାଶ କରିଲେ
ଯାଇ ହେବୁ ସନ୍ନ୍ୟାସ ଆଉ ହେବୁ।
କହିଲେ, ପୁଅରେ, ଏ ଲୋଭ ମୋହ କାମ କ୍ରୋଧ ମଦ ମାତ୍ସର୍ଯ୍ୟ ଏଇ ଛଅଟା ରିପୁକୁ ଯିଏ ଦମନ କରିପାରେ, ସେ ହଉଛି ଏ ହଉଛି ମାଛ।
ହଁ। ମାଛ।
ଏ ମାଛକୁ ଭକ୍ଷଣ କରିପାରିବ, ନାଶ କରିପାରିବ, ସେ ହଉଛି ମତ୍ସ୍ୟ ସାଧକ।
ବାह।
ବାବୁରେ, ତେବେ ଏମିତି ବାବାଜୀ ଜଣେ ପଛରୁ ଡାକିଦେଲେ।
ଆଜ୍ଞା। ଡାକିଦେଲେ।
ବାବାଜୀଟା କିଏ?
ଏ।
କିଏ?
ନା, ସେ ହେଉଛନ୍ତି ମା ଦେବ ଋଷି ନାରଦ ପରା ଅଟନ୍ତି ଟି ଜାଣ। ଧୀର ଭାଷାରେ ପୁଣି ଭାସିଲେ ବଚନ ହୋ। କହିଲେ, ପୁଅରେ, ଦେବର୍ଷି ନାରଦ ପଛରୁ ଡାକିଦେଲେ, ମା ଜୀବନ ହରାନା, ଏ
ହଁ।
ହରାନା ହରାନା ଆତ୍ମା ହତ୍ୟା କରନା।
ଏଇ। ଆଲୋ ଝିଅ, କଣ ବସିଥା?
ହଁ। ହଁ।
ଦେଖୁନୁ କଣ ହଉଛି, ଟିକେ ଉଠିବୁନି ମୋ ଧନରେ?
ଆଜ୍ଞା।
ମୋ ବାପା ମାନେ, ଭାଇ ମାନେ, ମା ମାନେ କହିଲେ, ଆଲୋ ଝିଅ, ଏ ଜୀବନଟା ହରେଇ ଦଉଛୁ, ଏ ଜୀବନ ପରି ଆଉ ଜୀବନ ପାଇବୁ ରେ ମା?
ହଁ।
ପାଇବୁ କି?
ଆଁ?
ନାଇଁ।
ଯୋଉ ଜୀବନଟା ବାପା ମାଙ୍କ କାର୍ଯ୍ୟରେ ଲାଗିଲାନି, ଆଉ ରଖିକି ଲାଭ କଣ ଦେବର୍ଷି?
କିରେ ମା, ଏ ଦେହ ଥିଲେ ସବୁ ପାଇବୁ, ତୋ ବାପା ମାଙ୍କର ସେବାରେ ଲାଗିପାରିଲି ବୋଲି ମନଟା ଦୁଃଖ ହଉଛି।
ହଁ। ହଁ।
ଝିଅଟା କହିଲା, ଦେବର୍ଷି, ମୁଁ ଗୋଟେ ଏତେ ହତଭାଗିନୀ ଅଲକ୍ଷଣୀ ଝିଅ ଯେ ମୁଁ ମା ବା ମାର ସେବା ତ କରିପାରିଲିନି।
ହଁ।
ପାରିଲିନି।
ବାଲ୍ୟକାଳରୁ ବାପକୁ ହରେଇଛି।
ଆଜ୍ଞା।
ମାର କୋଳରେ ବଢିଲା ବେଳେ
ହଁ।
ମା ବି ମତେ ଛାଡିକି ଚାଲିଗଲେ। ହେଲେ ଗଲା ବେଳେ ମାଙ୍କର ବଧେ କଥା ବି ମୁଁ ରକ୍ଷା କରିପାରିଲି ମାର ଯୋଉ ଶେଷ ସମୟରେ ମତେ କହିଗଲେ, ସେଇ କଥା ପଦେ ରକ୍ଷା କରିବାକୁ ଏପର୍ଯ୍ୟନ୍ତ ସାମର୍ଥ୍ୟ ହେଇପାରିଲିନି।
ପାରିଲିନି। ହଁ।
ଯୋଉ ଦେହଟା ଦେବର୍ଷି ନାରଦ ବାପା ମାଙ୍କର ସେବାରେ ଲାଗିନି, ସେ ଦେହ ଲାଭ କଣ ଅଛି?
କଣ ଅଛି?
ଏ ଦେବର୍ଷି, ତେଣୁ ଏ ଦେହରେ ଆଉ ପ୍ରୟୋଜନ ନାହିଁ।
ନା।
ଏ ଦେହଟାକୁ ମରିବାକୁ ଦିଅନ୍ତୁ, ମତେ ମନା କରନ୍ତୁନି।
ନାଇଁ ନାଇଁ।
ଦେବର୍ଷି କହିଲେ, ମାରେ, କଣ ହେଇଛି କଥା କହ।
ଏଇ
ଗୋଟି ଗୋଟି କରି ସବୁ କହିଲା। ଝିଅଟିଏ କହିଲା, ଦେବର୍ଷି, ସେଦିନ ମୋ ମା ଜଙ୍ଗଲ ଭିତରେ ବୁଲୁଥିବା ବେଳେ କେହି ଜଣେ ମୋ ମାକୁ ଶରାଘାତ କରିଦେଲେ।
ହଁ।
ଶରାଘାତରେ ଛଟପଟ ହୋଇ ମୋ ମା ଯେତେବେଳେ ଚିତ୍କାର କରନ୍ତି, ମୁଁ ଦୌଡ଼ି ଗଲି, କଡ଼ରେ ଧରିଥିଲି ମୋ ମାକୁ।
ହଁ।
ଜୀବନ ଚାଲିଯିବ ମୃତ୍ୟୁ ଶଯ୍ୟାରେ ମୋ ମା। ସେତିକି ବେଳେ ମା ମୋର କହିଲେ, ଝିଅ, ମୁଁ ତ ମରିଯାଉଛି, ହେଲେ ଏଇ ଦେଖିପାରୁଛୁ, ପ୍ରେତ ଜଗତରୁ ମୋ ପାଇଁ ଆଜି ରଥଟି ଆସିଛି। ମୁଁ ସେ ପ୍ରେତାତ୍ମା ହେଇଯିବି, ପ୍ରେତ ଜଗତକୁ ମୁଁ ନର୍କକୁ ଚାଲିଯିବି। ନର୍କ ପାଇଁ ମୋ ଦ୍ୱାର ଖୋଲି ଯାଇଛି, ନର୍କର କବାଟ ଖୋଲିଗଲାଣି।
ହଁ।
ଆଉ ବିଳମ୍ବ ନାହିଁ, ମୋର ବେଳ ପୁରିଗଲା, ମୁଁ ଚାଲି ଯାଉଛି। କହିଲେ, ଏ ଝିଅ, ହେଲେ ମତେ ଟିକେ ସେଇ ନର୍କରୁ ଉଦ୍ଧାର କରିବୁନି ମା?
ହଁ। ନିଶ୍ଚୟ କରିବି ମା।
କାହିଁକି ନା ପୁତୁରାମ ନରକୁ ତାରିବାକୁ ସିନା
ପିତା ମାତା ଉଭୟଙ୍କୁ ବୋଲା ବୋଲା, ପିତା ମାତା ଉଭୟଙ୍କୁ।
ପୁତ୍ର ବୋଲି କହିଥାନ୍ତି ଜଗତରେ
ଏକମାତ୍ର ତନୟକୁ, ଏକମାତ୍ର ତନୟ।
ମୋ ଭଉଣୀ ମାନେ, ସଂସାରେ ପୁଅ ଝିଅ ଆମେ ଜନ୍ମ କରୁ।
ହଁ।
ସଂସାରେ 84ଟା ନର୍କ ବାପା।
ହଁ।
ସେଇ 84ଟା ନର୍କ ଭିତରୁ 83ଟା ନର୍କ କନ୍ୟା ଉଦ୍ଧାର କରେ ବୋଲି ଆମ ଶାସ୍ତ୍ର କହେ।
ହଁ। ଆଚ୍ଛା।
ଗୋଟିଏ ନର୍କ ପୁତ ନର୍କ, ସେ ନର୍କରୁ ଉଦ୍ଧାର କରନ୍ତି ପୁଅ।
ହଁ, ସେ ପୁତ ନର୍କ ଦେଖିଛୁ?
କେହି କେହି ପଣ୍ଡିତ କହନ୍ତି 83ଟା ନର୍କ ନିଜ ଧର୍ମ ବଳରେ ଉଦ୍ଧାର ହେଲା ବେଳେ ଆଜି ଗୋଟିଏ ନର୍କ ରହିଯାଏ, ତାର ନାମ ହଉଛି ପୁତ ନର୍କ।
ହଁ। ଆଜ୍ଞା।
ହଁ।
ସେ ପୁତ ନର୍କ ତାରିଲା ବାଲା ଲୋକ କିଏ? ସେ ହଉଛି ପୁଅ ଆଉ ଝିଅ।
ହଁ।
ତେଣୁ ପୁଅକୁ କୁହାଗଲା ପୁତ୍ର, ଝିଅକୁ କୁହାଗଲା ପୁତ ନାମକ ନରକାତ୍ରାୟତି ଇତି ହି ପୁତ୍ର।
ପୁତ୍ରୀ। ପୁତ୍ର।
ପୁତ୍ରର ସ୍ତ୍ରୀଲିଙ୍ଗ ହେଲା ପୁତ୍ରୀ। ତେଣୁ ପୁଅ ହଉ ଝିଅ ହଉ, ଏମାନେ ଆମକୁ ନର୍କରୁ ଉଦ୍ଧାର କରନ୍ତି। ମା ମାନେ, ବାପା ମାନେ, ଭାଇ ମାନେ, ମା ଗୋ, ଏଇଠି ଆଜି ମା କହୁଛି, ଝିଅ ଲୋ, ମତେ ସେଇ ନର୍କରୁ ଉଦ୍ଧାର କରିବୁ।
ହଁ।
ନା କହିଲେ, ମା, ମୁଁ ତୋତେ ଉଦ୍ଧାର କରିବି କେମିତି ଲୋ ମା? ମୁଁ ତ ଅବଳା ଦୁର୍ବଳା, ମୋର ବାଲ୍ୟ ବୟସ ଯାଇନି, ମୁଁ ଚାଲି ଶିଖିନି, ଖାଇ ଶିଖିନି, ମତେ ଏଇ ବୟସରେ ଛାଡି ଯାଉଛୁ, ମୁଁ ତୋତେ କେମିତି ରକ୍ଷା କରିବି,
କେମିତି କରିବି?
ହଁ।
କେମିତି ଉଦ୍ଧାର କରିବି? ମୋ ଭଉଣୀ ମାନେ, ମା ମାନେ, ଏଇଠି ଏତିକି ବେଳେ ଭଗବତୀ ସେଇ ମାଟା ତାର କହିଦେଲେ। ମା କହିଲା, ଝିଅ ଲୋ,
କଣ?
ମତେ ଯେ ମାରିଛି, କହିଲେ, ଏ ଝିଅ, ଶୁଣ ଶୁଣ, କା କଣ କଲେ ତୁ ମତେ ମୁକ୍ତି ଦେବୁ?
କଣ କଣ କରିବି?
ଝିଅଟା ଏଇଠି କହୁଛନ୍ତି ନା, ଝିଅ ମା କହୁଛନ୍ତି, ଆଲୋ ଝିଅ, ନା ମତେ ଯେ ମାରିଛି ତାହାକୁ ମାରି ରକତ ଆଣି,
ଆରି ରକତ ଆଣିବ ଭୋଲାରେ,
ମୋର ଖପୁରୀରେ ଅର୍ପିବୁ, ତେବେ ମୁକତି ପୁଣି।
ମୁକତି ପୁଣି ଭୋଲାରେ। ଚାପି ଦେ।
କହିଲେ ଏଇ ଝିଅଟା କହି, ଝିଅକୁ ମା କହୁଛି, ଝିଅ ଲୋ,
ହଁ।
ମୁଁ ମୁକ୍ତି ପାଇବି ସେତିକି ବେଳେ ମୁଁ ମରିଗଲା ପରେ ମୋର ଖପୁରୀଟାକୁ ସାଇତି ରଖିବୁ।
ହଁ।
ଆଉ ସେଇ ଖପୁରୀଟାକୁ ସାଇତି ରଖିଥିବୁ, ମୋ ଶତ୍ରୁକୁ ଯୋଉଦିନ ମାରିବୁ ତାରି ରକ୍ତ ଆଣି ସେଇ ଖପୁରୀରେ ଦେଲେ ମୁଁ ମୁକ୍ତି ଲାଭ କରିବି। ଚମକି ପଡ଼ିଲା ଝିଅଟି।
ହଁ।
ଏଡ଼େ ବଡ଼ କଥା, କିଏ ସେ ମୁକ୍ତି, କିଏ ସେ ମା?
କିଏ କିଏ?
କିଏ ସେ?
ମା?
ନା ମୋ ମାକୁ କିଏ ତତେ କିଏ ମାରିଛି? ସେଦିନ ସେ ମାଟି କହିଦେଲା, ଝିଅ ଲୋ, ସେ ଆଉ କେହି ନୁହନ୍ତି, ଅଯୋଧ୍ୟା ନରେଶ ଅଟନ୍ତି। ଦଶରଥ ନାମରେ।
ଆଉ
ଆଉ ତାହାଙ୍କର ଜ୍ୟେଷ୍ଠ କୁମାର ରାମଚନ୍ଦ୍ର ନାମରେ।
ଆଉ
କହିଲେ, ଏ ଝିଅ, ସେ ଆଉ କେହି ନୁହନ୍ତି, ଦଶରଥ, ଅଯୋଧ୍ୟା କଟକର ରାଜା ଦଶରଥଙ୍କର ବଡ ପୁଅ, ନାଁଟା ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମରେ। ଚମକି ପଡିଗଲେ। କହିଲେ, କଣ କହୁଛୁ ରେ ମା? ତାମାନେ ତୋ ମାକୁ ମାରିଛି ଭଗବାନ ରାମ, ଏବଂ ତୁ ତାକୁ ମାରିବା ପାଇଁ ଖୋଜୁଛୁ? ସାରା ଜଙ୍ଗଲ ଖୋଜିଛି। ସେଇଦିନଠୁ ମୋ ମାକୁ ମୁକ୍ତି ଦେବି ବୋଲି ଅନେକ ଅନ୍ୱେଷଣ କରିଛି ରାମ।
କରିଛି।
ହେଲେ ଏ ପର୍ଯ୍ୟନ୍ତ ମୁଁ ରାମକୁ ପାଇପାରିନି।
ପାଇପାରିନି।
ହେ ଦେବର୍ଷି, ମୋ ମା ନର୍କରେ ପଡି ନର୍କ ଭୋଗୁଛି। ମୁଁ ଏଠି କେମିତି ସୁଖ ଭୋଗ କରିବି?
କରିବି।
ହେ ଦେବର୍ଷି, ମୋ ମାର ଶେଷ କଥା ପଦେ ଯଦି ରକ୍ଷା କରିପାରିଲିନି, ତାହେଲେ ଏଇ ଜୀବନରେ ଆଉ କଣ ମୂଲ୍ୟ ଅଛି?
ହଁ ହଁ ଲାଭ କଣ?
ଦେବର୍ଷି, ତେଣୁ ମତେ ମରିବାକୁ ଦିଅ। କହିଲେ, ଚମକି ପଡ଼ିଲେ ଦେବର୍ଷି। କହିଲେ, ମାରେ, ତୁ ଏଡେ ବଡ଼ ସ୍ୱପ୍ନ ନେଇ ଆସିଛୁ, ଭଗବାନ ରାମକୁ ମାରିବୁ?
ରାମକୁ ମାରି ପାରିବୁ?
ପରାକ୍ରମ ଜାଣିଛୁ? ତାକୁ ଚିହ୍ନିଛୁ ତୁ?
ଚିହ୍ନିଛୁ?
ଶୁଣିବୁ ତା କଥା?
ହଁ, କୁହନ୍ତୁ ଦେବର୍ଷି।
ତାର ପରାକ୍ରମ ଜାଣିବୁ, ଶୁଣିବୁ?
ହଁ।
ଆରେ ମା, ଏ ସଂସାର ତାପରେ ବୀର ବଳବନ୍ତ କେହି ନାହିଁ। ପଦିଏ କବି କହିଲେ, ଆରେ ରାମ ନାମ, ରାମ ନାମ ଗୋଟି ଶୁଣି ଶ୍ରୁତିରେ,
ଶୁଣି ଶ୍ରୁତିରେ, ଶୁଣି ଶ୍ରୁତିରେ, ଶୁଣି ଶ୍ରୁତିରେ, ଶୁଣି ଶ୍ରୁତିରେ, ଶୁଣି ଶ୍ରୁତିରେ,
ରାମ ନାମ ଗୋଟି ଶ୍ରୁତି ଆକୃତି ହୋଇଲେ ଯତିରେ।
ଯତିରେ।
ମୃତ୍ୟୁ ପ୍ରାୟ ହେଇଗଲେ ଯତି। କହିଲେ, ମାରେ, ତୁ ଜାଣିଛୁ, ଅସମ୍ଭବ ପରା ଏ ଜଗତିରେ,
ଏ ଜଗତିରେ, ଏ ଜଗତିରେ,
ଅସମ୍ଭବ ପରା ଏ ଜଗତିରେ,
ଏ ଜଗତିରେ, ଏ ଜଗତିରେ,
ଅସମ୍ଭବ ପରା ଏ ଜଗତିରେ,
ଏ ଜଗତିରେ, ଏ ଜଗତିରେ,
ମାରି ପାରିବ କେ ସୀତାପତିରେ?
ସୀତାପତିରେ।
ସୀତାପତି ରାମଙ୍କୁ ମାରିବା ପାଇଁ ଏ ସଂସାରରେ କେହି ଜନ୍ମ ହେଇନାହିଁ।
ହେଇନି।
ଅସମ୍ଭବ, ସମ୍ଭବ ନାହିଁ। କେହି ସମ୍ଭବ ହୋଇନାହିଁ। କେହି ଜନ୍ମ ହେଇନାହିଁ କିମ୍ବା କେହି ଜନ୍ମ ହେବ ନାହିଁ।
ନାଇଁ।
ଜାଣିଛୁ ତା ପରାକ୍ରମ? ଆରେ ତାର ଶକତିରେ, ତାର ଶକତିରେ,
ତାର ଶକତିରେ,
ଶିବ ଧନୁ ଭଗ୍ନ ହେଲା। ତାର ଏତେ ପରାକ୍ରମ। ସେଦିନ ଶିବ ଧନୁଟାକୁ ଅକ୍ଳେଶରେ ଉଠେଇକି ଆଜି ଭଗ୍ନ କରିଦେଲେ। ତାର ପରାକ୍ରମ ଜାଣିଛୁ ଲୋ ମା?
ଜାଣିଛୁ?
ସେ ଶିବଧନୁ ସାଧାରଣ ଶିବଧନୁ ନଥିଲା। କେଡେ ବଡ ବଡ ବୀର ସେ ଶିବଧନୁଟାକୁ ଟେକିବାକୁ ଯାଇଥିଲେ। ଜାଣିଛୁ ଲୋ ମା?
କୁହନ୍ତୁ।
ଶିବଧନୁ ସ୍ୱୟଂ ଆପଣ ମାନଙ୍କର ଭଗବତୀ ମା ବୈଦେହୀ ସୀତା, ସୀତା ସ୍ୱୟଂବର, ଜନକ ନନ୍ଦିନୀ ସୀତାଙ୍କର ସ୍ୱୟଂବର ହେଲା ବେଳେ ପଣ ଥିଲା, ଶିବଧନୁକୁ ଟେକିବ ଯିଏ ସୀତାଙ୍କୁ ବିବାହ କରିବ ସିଏ। ହେଲେ ଜାଣିଛୁ ଲୋ ମା, ସେଦିନ କେଡେ ବଡ ବଡ ବୀର ମାନେ ଗଲେ।
ହଁ।
କେତେ ବଡ ବଡ ବୀର ଯାଇଥିଲେ।
ଗୋଟିଏ ପଦ ଗାଉଛି ରେ ଧନ।
ହଁ।
କବି ଗାଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି
ମହାପାତ୍ର।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ରାଗ ହଉଛି ଆହାରି।
ଆହାରି।
ଏ ହରି ଧରିବୁ ତ ଧରିବୁ, ନହେଲେ ଯିବ ବାହାରି।
କ୍ୟାଡୁ ବାହାରିବ?
ବାବୁରେ।
ହଁ।
ଭଲକେ ଧରିବୁ ବାପା।
ଆଜ୍ଞା। ହଁ।
ମାଲକାର ମୁଖକୁ ଦେଖି ଆରେ ଭଗବ ଉପେକ୍ଷି ଭାର୍ଗବୀ ରହତିଲେ।
ଭାର୍ଗବୀ ରଚିଲେ
ମୋର ମା ମାନେ, ଭଉଣୀ ମାନେ, ଭଗବାନ କୃଷ୍ଣ ନାୟ ଭଗବାନ ରାମଙ୍କର କଥା ଦେବର୍ଷି ନାରଦ କହିଲା ବେଳେ କହିଲେ, ମାଲୋ, ସେଦିନ କେଡ଼େ ବଡ଼ ବଡ଼ ବୀରମାନେ ଯାଇଥିଲେ
ଯାଇଥିଲେ
ରାମଙ୍କୁ ମାରିବା ପାଇଁ।
ପାଇଁ।
ହେଲେ କେହି ହେଲେ ରାମଙ୍କୁ ମାରିପାରିଲେ
ମାରି ପାରିଲେ ନାହିଁ।
ପାରିଲେନି।
ଜାଣିଛୁ ରେ ମା?
କଣ?
ସେଇ ରାମଙ୍କୁ ମାରିବା ପାଇଁ କେଡ଼େ ବଡ଼ ବଡ଼ ବୀର ଗଲେ।
ହଁ।
ହେଲେ ରାମଙ୍କୁ କେହି ହେଲେ ମାରି ପାରିଲେନି।
ନାଇଁ ନାଇଁ।
ନା ନା।
ନାଇଁ ରାମ ନାରୀ ସେଦିନ ଶିବଧନୁ ଟେକିବା ପାଇଁ ଗଲେ। କେତେ ବଡ଼ ବଡ଼ ବୀର ଯାଇଥିଲେ, ଶିବଧନୁଟାକୁ ଟେକି ପାରିଲେନି।
ନାଇଁ ନାଇଁ।
ପାରିଲେନି।
ନାଇଁ।
ହଁ।
ଶିବଧନୁଟା ଟେକିଲା ବେଳେ ଯାଇଥିଲେ କିଏ ନା ଆପଣ ମାନଙ୍କର 21 ଥର ନିକ୍ଷେତ୍ରୀ କରିଥିବା ମହାବୀର ପରଶୁରାମ।
ପରଶୁରାମ।
ହେଲେ ଶିବଧନୁଟାକୁ ମୁଣ୍ଡିଆଟା ମାରିଦେଇକି ଫେରିଗଲେ।
ହଁ।
ପରେ 10 ଶତ କର, 10 ଶତ ହେଉଛି ହଜାରେ ନାଇଁ?
ଆଜ୍ଞା।
ହଁ।
1000 କ କହିଲେ ମସ୍ତକ, ଯାହାର କ ହଜାରେ ମସ୍ତକ ଅର୍ଥାତ ସହସ୍ର ଶିରା ରାବଣ।
ହଁ।
ସହସ୍ର ଶିରା ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ଅର୍ଜୁନ ଯାଇଥିଲେ ଆଜି ଶିବଧନୁକୁ ଟେକିବା ପାଇଁ, ସହସ୍ରାର୍ଜୁନ।
ହଁ ହଁ ହଁ।
କିନ୍ତୁ ସେ ଆଜି ତାକୁ ମାରି ପାରିଲେ ନାଇଁ, ଏ ତାକୁ ଟେକି ପାରିଲେନି।
ଟେକି ପାରିଲେନି।
ନାଇଁ, ତା ସମସ୍ତ ଯଶକୁ ସିଂହିକା ଯେମିତି ଚନ୍ଦ୍ରକୁ ସେ ସିଂହିକା ନନ୍ଦନ ରାହୁ ଚନ୍ଦ୍ରକୁ ସୂର୍ଯ୍ୟକୁ ଗିଳିଦେଲା ପରି ତାର ଯଶକୁ ସମସ୍ତ
ଖଣ୍ଡନ କରିଦେଲେ।
ଯଶକୁ ଗିଳିଗଲେ। ପରେ ଅର୍ଥାତ ସହସ୍ରାର୍ଜୁନ ନିନ୍ଦିତ ହେଇ ଫେରି ଆସିଲେ। କପିଶ ବାଡ଼ି ଯାହାଙ୍କର ଏଡ଼େ ବଡ଼ ସେ ମହାବୀର ବାଡ଼ି I ସେ ଶିବଧନୁକୁ ଟେକୁ ଟେକୁ ହଠାତ୍ 12 ହାତ ଦୂରରେ କଚାଡ଼ି ହେଇ ପଡ଼ିଗଲା ରେ।
ହଁ।
ଏତିକି ବେଳେ ତାର ସମସ୍ତ ବାଳକ ମାନେ ସେଠି ଯାହା ବସିଥିଲେ, ତାକୁ ଦେଖିକିନା ସମସ୍ତେ କରତାଳି ମାରିଦେଲେ। କହିଲେ, ଦେଖରେ ବାଡ଼ି, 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 ବାଡ଼ି।
ବାଡ଼ି, ବାଡ଼ି।
ବାଡ଼ି ବୀର ନୁହେଁ ଯେ ବାଡ଼ି କହିଲେ ସ୍ତ୍ରୀ, ଏଇଟା ଗୋଟେ ମାଇଚିଆ ବାଡ଼ି, ମାଇଚିଆ ବାଡ଼ି ବୋଲି ସମସ୍ତେ।
ହଁ, ବାଡ଼ି ମାଇଚିଆ।
ହଉ ପରେ ଦେଖିବା, ଟିକେ ଆଗକୁ ଯିବା, ଟିକେ ପଦେ ଭଜନ ପଦେ।